ନମସ୍କାର ପିଲାମାନେ, କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ପିଲାମାନେ, ଆମେ ମାଇ ମଦର ପଢୁଥିଲୁ। ମାଇ ମଦରର ୟୁନିଟ୍ 1 ମୁଁ ସାରି ଦେଇଛି ଏବଂ ତମେମାନେ ଯଦି ସେଇ ୟୁନିଟ୍ 1 ଭିଡ଼ିଓଟିକୁ ଦେଖିନ, ପ୍ରଥମେ ଯାଇ ୟୁନିଟ୍ 1 ଭିଡ଼ିଓଟିକୁ ଦେଖିଦିଅ, ତାପରେ ତମେ ୟୁନିଟ୍ 2 ଦେଖିଲେ ଭଲ ଭାବରେ ବୁଝିପାରିବ। ତ ପିଲାମାନେ, ତମମାନଙ୍କର ଇଣ୍ଟରନାଲ ଏକ୍ଜାମ ମଧ୍ୟ ସରିଯାଇଛି। ବର୍ତ୍ତମାନ ତମମାନଙ୍କର ଯେଉଁ ସେମିଷ୍ଟାର, ବର୍ତ୍ତମାନ ତ ତମମାନଙ୍କର 20 ମାର୍କର ଇଣ୍ଟରନାଲ ହେଉଛି ଏବଂ ତାପରେ ତମମାନଙ୍କର 80 ମାର୍କର ବୋଧେ ସେମିଷ୍ଟାର ହେବ। ତ +2ରେ ମଧ୍ୟ +3 ଭଳିଆ ବ୍ୟବସ୍ଥା ହେଇଯାଇଛି। ତ ତୁମମାନଙ୍କର ଏକ୍ଜାମ ମଧ୍ୟ ପାଖେଇ ଆସିଲାନି, ଆଉ ବେଶୀ ଦିନ ନାହିଁ। ତେଣୁ ସମସ୍ତେ ଜୋରସୋରରେ ଲାଗିପଡ଼ ନିଜର ପାଠପଢ଼ାରେ। ଏବଂ ତାହେଲେ ଚାଲ, ଆମେ ଡେରି କରିବା ନାହିଁ, ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଆମେ ସେକେଣ୍ଡ ଆଜି ୟୁନିଟ୍ 2 ପଢ଼ିବା ମାଇ ମଦରର। ତାହେଲେ କ'ଣ ହେଇଛି? ପ୍ରଥମ ୟୁନିଟ୍ରେ ମୁଁ କହିଦେଇଥିଲି ତାଙ୍କର ସ୍ଥିତି କେମିତି ଥିଲା, ସିଏ ତାଙ୍କ କାହାଣୀ ସିଏ ଲେଖୁଛନ୍ତି ଚାର୍ଲି ଚପଲିନ୍। ତ ଆଜି ଆମେ ୟୁନିଟ୍ 2 ପଢ଼ିବା। ତ ଚାଲ ତାହେଲେ ଡେରି କରିବା ନାହିଁ। One up. Read the following unit of the text and note how Chaplin made his first appearance on stage. ମୁଁ ଯେମିତି ତମମାନଙ୍କୁ ହିନ୍ଦୀ ଏବଂ ଓଡ଼ିଆରେ ସମରାଇଜ କରେ, ମୁଁ ହିନ୍ଦୀ ଏବଂ ଓଡ଼ିଆ ଦୁଇଟା ଭାଷାରେ ସମରାଇଜ କରିଦେବି, ହେଲା? ତ ଦେଖ କ'ଣ କହୁଛି। ରିଡ୍ the following unit, यानी कि निम्नलिखित इकाइयों को पढ़े, ऑफ the text, विषय वस्तु का, एंड नोट how Chaplin, और देखो कि किस प्रकार Chaplin made his first appearance on stage, यानी कि ଚାର୍ଲି ଚପଲିନ୍ କିଭଳି ନିଜର ପ୍ରଥମ ଯୋଉ ତାଙ୍କର ଷ୍ଟେଜରେ ପରଫର୍ମାନ୍ସ କରିଥିଲେ, ସେ କିଭଳି ଆରମ୍ଭ କରିଛନ୍ତି, ସେ ବିଷୟରେ କହୁଛି। ଏ ବିଷୟରେ ଦେଖ କ'ଣ କହୁଛନ୍ତି। It was owing to her vocal condition that at the age of 5 I made my first appearance on the stage. ହିନ୍ଦୀରେ ପ୍ରଥମ ସମରାଇଜ କରିଦେଉଛି। देखो, यह उनकी आवाज की स्थिति के कारण ही था कि 5 साल की उम्र में मैंने पहली बार मंच पर अपनी उपस्थिति दर्ज कराई। ଅର୍ଥାତ୍ ଚାର୍ଲି ଚପଲିନ୍ କହୁଛନ୍ତି, ଯେତେବେଳେ ତାଙ୍କ ମାଙ୍କର ଭୋକାଲ କର୍ଡ ଖରାପ ହେଇଯାଇଛି, ସେହି ସମୟରେ ସେ 5 ବର୍ଷର ହୋଇଥିଲେ ଏବଂ ସେ 5 ବର୍ଷର ହୋଇକି ମଧ୍ୟ ତାଙ୍କର ମାଙ୍କର ଏଇ ସ୍ଥିତି ଯୋଗୁଁ ସେ ନିଜର ପ୍ରଥମ ପରଫର୍ମାନ୍ସ ଷ୍ଟେଜରେ କ'ଣ କରିଛନ୍ତି, ଦେଖେଇଛନ୍ତି, ହେଲା, ଦେଖେଇଛନ୍ତି। ସରି ପିଲାମାନେ। Mother usually brought me to the theatre at night in preference to leaving me alone in rented rooms. देखो କଣ କହୁଛି, माँ मुझे किराए के कमरों में अकेले छोड़ने के बजाय आमतौर पर रात में थिएटर ले जाती थी। ଅର୍ଥାତ୍ ଦେଖ, ଆମେ ପ୍ରଥମ ୟୁନିଟ୍ରେ ପଢ଼ିଥିଲୁ କି କିଭଳି ତାଙ୍କ ମା ଏବଂ ବାପାଙ୍କର ଡିଭୋର୍ସ ହେଇଯାଇଛି ଏବଂ ତାଙ୍କ ମା ଜଣେ କ'ଣ ସିଏ ସ୍ୱୟଂକୁ ସିଏ ଏବଂ ନିଜ ସନ୍ତାନମାନଙ୍କୁ ପୋଷି ପାରୁଥିବା, ସିଏ ଏଲିମନି ନେଇନାହାନ୍ତି ତାଙ୍କ ବାପାଙ୍କଠାରୁ। ତେଣୁ ସିଏ ଗୋଟେ କ'ଣ ରେଣ୍ଟେଡ୍ ରୁମ୍, ମାନେ ଭଡ଼ା ଘରରେ ରହୁଥିଲେ। ତ ଯେହେତୁ ଚପଲିନ୍ ବୋଧେ ଛୋଟ ଥିଲେ, 5 ବର୍ଷର ଛୁଆ ମାନେ ସେ ଛୋଟ ଅଛନ୍ତି, ତେଣୁ ତାଙ୍କ ମା ତାଙ୍କୁ ଏକାକୀ ଭଡ଼ା ରୁମ୍ରେ ନ ଛାଡ଼ିକିରି ତାଙ୍କୁ ଥିଏଟରକୁ ନେଇକି ଯାଉଥିଲେ, ହେଲା? ବୁଝିବା ପାଇଁ ଚେଷ୍ଟା କର ସମସ୍ତେ, ହେଲା? She was playing the Canteen at Aldershot at the time, a grubby mean theatre, ଦେଖ, catering mostly to soldiers. ଦେଖ କ'ଣ କହୁଛି, ଦେଖ କ'ଣ କହିଲା, उस समय वे एल्डरशॉट में कैंटीन में, है ना, क्या गाना परफॉर्म करती थी, जो एक गंदा मतलबी थिएटर था जो ज्यादातर सैनिकों के लिए था। ଅର୍ଥାତ୍ ତାଙ୍କ ମା ଯୋଉ ଗୀତ ପରଫର୍ମ କରୁଥିଲେ, ହେଲା, ସେଇ କ୍ୟାଣ୍ଟିନ୍ ବିଷୟରେ ସେ ବର୍ଣ୍ଣନା କରୁଛନ୍ତି। ଏଠି କ'ଣ କହୁଛନ୍ତି? ସେଇ କ୍ୟାଣ୍ଟିନଟା କୋଉମାନଙ୍କର ଥିଲା? ସୈନିକମାନଙ୍କ ପାଇଁ ଥିଲା, ହେଲା? ମାନେ ସୈନିକମାନେ ସେଇ କ୍ୟାଣ୍ଟିନକୁ କ'ଣ ଆସୁଥିଲେ ଖାଇବା ପାଇଁ। ସେଇ ସମୟରେ ଇଏ ଗୀତ ପରଫର୍ମ କରୁଥିଲେ, ହେଲା? कैंटीन में जो गाना परफॉर्म कर रही थी एक गंदा था। ଇଏ ପୁଣି କହିଛନ୍ତି କ'ଣ, ସେଇ କ୍ୟାଣ୍ଟିନଟା ଗନ୍ଦା था, ମାନେ ସେଠି ଯୋଉ ସୋଲଜର ମାନେ ଆସୁଥିଲେ, ହେଲା ନା, ମଦ୍ୟପାନ କି କିଛି ସେମାନେ କରୁଥିବେ, ତେଣୁକରି ସେ ଗନ୍ଦା କହିଛନ୍ତି। They were a rowdy lot and wanted little excuse to deride and ridicule to performers, है ना? Aldershot was a week of terror. ଦେଖ, ଇଏ କ'ଣ କହିଛନ୍ତି? वे उपद्रवी थे। କୋଉମାନଙ୍କୁ ଉପଦ୍ରବୀ କୁହାଯାଇଛି ଏଠି? ସୈନିକମାନଙ୍କୁ ଉପଦ୍ରବୀ ବୋଲି ଏଠି କ'ଣ ଚାର୍ଲି ଚପଲିନ୍ କହିଛନ୍ତି, है ना? और कलाकारों के लिए उपहास और मजाक उड़ाने का कोई बहाना नहीं चाहते थे। ମାନେ ସେମାନେ କଳାକାରମାନଙ୍କର ମଜାକ ଏବଂ ଉପହାସ କରୁଥିଲେ। ଏଲ୍ଡରସଟ୍, है ନା, ଏକ ଯୋଉ ଏଲ୍ଡରସଟ୍ ଯୋଉ ଥିଏଟରଟା ଥିଲା, है ନା, ସେଇ ଏଲ୍ଡରସଟ୍ ଏକ ସପ୍ତାହ କା ଆତଙ୍କ ଥା। ମାନେ ତାଙ୍କ ମା ସେଇ ଯୋଉ ସେଠି ପରଫର୍ମ କରିବା ପାଇଁ ଯାଉଥିଲେ, ସେଠି ସେ କ'ଣ କହିଛନ୍ତି? ଆତଙ୍କ ବୋଲି କହିଛନ୍ତି। ଯେତେବେଳେ ଜଣେ ଧର ପରଫର୍ମର ପରଫର୍ମାନ୍ସ କରୁଛନ୍ତି, ସେଇ ସମୟରେ ଯଦି ତାଙ୍କ ଦ୍ୱାରା କୌଣସି ପ୍ରକାର ଭୁଲ ଭଟକା ହେଇଯାଏ, ତାହେଲେ ଏମାନେ ତାଙ୍କର କ'ଣ ମଜାକ ଉଡ଼ଉଥିଲେ ବୋଲି ସିଏ ଚାର୍ଲି ଚପଲିନ୍ ଏଠାରେ ଉଲ୍ଲେଖ କରୁଛନ୍ତି, ହେଲା?
ଆକୁ ଦେଖ, I remember standing in the wings when mother's voice cracked and went into a whisper. ଲେଖକ କ'ଣ କହୁଛନ୍ତି? मुझे याद है कि जब मैं मंच के पीछे खड़ा था। ଲେଖକ କହୁଛନ୍ତି, ଯେତେବେଳେ ମୁଁ ମୋ ମା ଯେତେବେଳେ ପରଫର୍ମ କରୁଥିଲେ, ଯେତେବେଳେ ମୁଁ ମଞ୍ଚର ପଛରେ ଛିଡ଼ା ହୋଇଥିଲି, ତ माँ की आवाज फट गई, फुसफुसाहट में बदल गई। ତ उस दौरान ମାନେ ସେଇ ସମୟରେ ତାଙ୍କ ମାଙ୍କର ଯୋଉ ଭୋକାଲ କର୍ଡ କ'ଣ ହେଇଯାଇଛି? ଫାଟି ଯାଇଛି ଏବଂ ସେଇଟା ହ୍ୱିସ୍ପର ମାନେ ଫୁସଫୁସ, ଯୋଉ ଆମେ ଯେତେବେଳେ କୌଣସି ସାଙ୍ଗକୁ କୌଣସି ଗୁପ୍ତ କଥା କହୁଛୁ ନାଇଁ ନା, ଯେତେବେଳେ ଯୋଉ ସମୟରେ ଆମେ ଯେମିତି ତାକୁ କାନରେ ଫୁସଫୁସଉଛୁ, ସେଇଭଳିଆ ତାଙ୍କର କ'ଣ ଫୁସଫୁସ ଆବାଜ ବାହାରି ଅଛି ବୋଲି ଲେଖକ କହୁଛନ୍ତି ତାଙ୍କ ମାଙ୍କର, ହେ ନା? ତାପରେ କ'ଣ କହୁଛନ୍ତି ଦେଖ, ହେ ନା? ତାପରେ the audience began to laugh and sing falsetto and to make, ଦେଖ, कैटकल्स। କ'ଣ କହୁଛନ୍ତି ଇଏ ଦେଖ, है ना? जो दर्शक हंसने लगे और तनकी फाल्सेटो गाने लगे और चिल्लाने लगे। ଯୋଉ ଦର୍ଶକମାନେ ଥିଲେ, ଦର୍ଶକ ଏଠି କୋଉମାନେ? ଏଠି ସୋଲଜର ମାନେ। ସେମାନେ କ'ଣ କଲେ ଦେଖ, ଏମାନେ ହସିବା ପାଇଁ ଆରମ୍ଭ କଲେ ଏବଂ ଫାଲସେଟୋ ମାନେ ଜଣକୁ ମାନେ ଭେସେଇ ଦେବା, ଯୋଉ ଆମେ ଓଡ଼ିଆରେ ଆମେ କହୁଛୁ ନା ଭେସେଇ ଦେବା, ସେଇଭଳିଆ ତାଙ୍କୁ କ'ଣ ତାଙ୍କୁ ମାନେ ତାଙ୍କର କପି କଲେ, है ନା? और चिल्लाने लगे ଏବଂ ଚିଲ୍ଲେଇବା ପାଇଁ ଆରମ୍ଭ କଲେ। It was all, ଦେଖ, vague and I did not quite understand what was going on, है ना? यह सब अस्पष्ट था और मुझे समझ में नहीं आया कि क्या हो रहा था। ଏଟା ଏଇ ସବୁ ଘଟଣା ସ୍ପଷ୍ଟ ଥିଲା। ଦେଖ, ଇଏ 5 ବର୍ଷର ଛୁଆ କୋଉଠି ବୁଝିପାରିବେ କ'ଣ ହଉଛି ବୋଲି? କିଛି ଜାଣିପାରୁନଥିଲେ, ହେଲା ନା? ତ ଇଏ 5 ବର୍ଷର ଛୁଆ ଯେହେତୁ ଥିଲେ, ତେଣୁ ତାଙ୍କୁ କୌଣସି ପ୍ରକାର क्या मुझे समझ में नहीं आया कि क्या हो रहा था। ତାଙ୍କୁ ଲେଖକଙ୍କୁ ଏଠି କୌଣସି ବୁଝା ପଡ଼ିନାହିଁ କି କ'ଣ ହଉଥିଲା, କାହିଁକି ଲୋକମାନେ ହସୁଛନ୍ତି, ସେ ଜାଣିପାରୁନାହାନ୍ତି। ଏବଂ ତାଙ୍କର ମାଙ୍କର ଆବାଜ ତ ସେ ଫାଟି ଯାଇଛି, ବଡ଼ ହେଇକି ସେ ନା ଜାଣିପାରିଛନ୍ତି, 5 ବର୍ଷର ଛୁଆ କ'ଣ ଜାଣିପାରିବ, ହେଲା? ଦେଖ, ବଟ୍ the noise, କିନ୍ତୁ, है ना, लेकिन जो शोर, यानी कि ଯୋଉ ଆମେ ଓଡ଼ିଆରେ କହୁ କୋଳାହଳ, है ନା, କ'ଣ ହେଇଛି ଦେଖ, increased until mother was obliged to walk off the stage. ସେତେ ପର୍ଯ୍ୟନ୍ତ କୋଳାହଳ ମାନେ ये तब तक तनकी बढ़ता गया जब तक कि माँ को मंच से उतारना नहीं पड़ा। ମାନେ ସେଇ ଲୋକମାନେ ସେତେ ପର୍ଯ୍ୟନ୍ତ ହସିଲେ, ସେତେ ପର୍ଯ୍ୟନ୍ତ ଚିଲେଇଲେ, ସେତେ ପର୍ଯ୍ୟନ୍ତ ତାଙ୍କ ମାଙ୍କର ଆବାଜକୁ କପି କଲେ, ଯେତେ ପର୍ଯ୍ୟନ୍ତ କି ତାଙ୍କ ମା, ଅର୍ଥାତ୍ ଚାର୍ଲି ଚପଲିନଙ୍କର ମା ଷ୍ଟେଜରୁ ତଳକୁ ଓହ୍ଲି ନ ଆସିଛନ୍ତି। When she came into the wings, she was very upset and argue with the stage manager who, having seen me perform before mother's friends, said something about letting me go on in her place. ଦେଖ କ'ଣ ହେଇଛି ଏଠି। ଏଇଠୁ ଦେଖ, ଇଏ ମାନେ ପରଫର୍ମ କରିବା ପାଇଁ ତାଙ୍କୁ କୁହାଯିବ, ହେ ନା? କାହାକୁ? ଚାର୍ଲି ଚପଲିନକୁ। ଦେଖ କ'ଣ ହେଇଛି, जब वो ତାଙ୍କ ୱିଙ୍ଗସ୍ ମେ I, ମାନେ ଯେତେବେଳେ ସେ ତଳକୁ ଓହ୍ଲେଇ ଆସିଲେ, କାହା? ଚାର୍ଲି ଚପଲିନଙ୍କ ମା, है ନା? ଦେଖ, तो वे बहुत परेशान थी। ଦେଖ, ସେ ବହୁତ ଚିନ୍ତିତ ଅଛନ୍ତି। ପ୍ରଥମ ଚିନ୍ତିତ ହେବାର କାରଣ କ'ଣ? ସେ ଦେଖ ଏକୁଟିଆ ରହୁଛନ୍ତି, ନିଜ ସନ୍ତାନମାନଙ୍କୁ ଲାଳନ ପାଳନ କରୁଛନ୍ତି, ପଇସା କୋଉଠୁ ଆସିବ? ତେଣୁକରି ବି ଚିନ୍ତିତ, କାରଣ ତାଙ୍କର ଭୋକାଲ କର୍ଡ ଫାଟି ଯାଇଛି, ମାନେ ତାଙ୍କୁ ଆଉ ପରଫର୍ମାନ୍ସ କରିବା ପାଇଁ ଦିଆଯିବ ନାହିଁ, है ନା? ଦେଖ, she was very upset. ସେ କ'ଣ वे बहुत दुखी थे। ସେ କ'ଣ ବହୁତ ଦୁଃଖୀ ମଧ୍ୟ ଥିଲେ। वे बहुत परेशान थी और स्टेज मैनेजर से बहस कर रही थी। ଏବଂ ଯୋଉ ଷ୍ଟେଜର ଯୋଉ ମ୍ୟାନେଜର ଥିଲେ, है ନା, and argue with the stage manager, ଏବଂ ସେ ଷ୍ଟେଜ ମ୍ୟାନେଜରଙ୍କ ସହିତ କ'ଣ କରୁଥିଲେ? ମାନେ ଯୁକ୍ତିତର୍କ କରୁଥିଲେ। जिसने मुझे माँ के दोस्तों के सामने परफॉर्म करते हुए देखा था। ଲେଖକ କହୁଛନ୍ତି, ଚାର୍ଲି ଚପଲିନ କହୁଛନ୍ତି, ଯୋଉ ଷ୍ଟେଜ ମ୍ୟାନେଜର ସହିତ ତାଙ୍କ ମାଙ୍କର ଯୁକ୍ତିତର୍କ ହଉଥିଲା, ସେଇ ଷ୍ଟେଜ ମ୍ୟାନେଜର, है ନା, ଚାର୍ଲି ଚପଲିନକୁ ତାଙ୍କ ମାଙ୍କର ଯୋଉ ବନ୍ଧୁମାନେ ଥିଲେ, ତାଙ୍କ ସମ୍ମୁଖରେ ଯୋଉ ପରଫର୍ମ କରିବାକୁ ସେ କ'ଣ ଦେଖିଥିଲେ, ମାନେ ଇଏ ତାଙ୍କୁ କୌଣସି ପ୍ରକାର ଡାନ୍ସ କି କିଛି ଗୀତ ଶୁଣେଇଥିବେ କି କିଛି ଗୋଟେ କରିଥିବେ, ସେ ସେଇ ସମୟରେ ଦେଖିଦେଇଥିଲେ ବୋଲି କି ଲେଖକ କହୁଛନ୍ତି, है ना? उसने मुझे अपनी जगह पर परफॉर्म करने देने के बारे में कुछ कहा था। ଦେଖ, ସେଇ ଯୋଉ ଷ୍ଟେଜ ମ୍ୟାନେଜର ତାଙ୍କ ମାଙ୍କୁ କ'ଣ କହିଛନ୍ତି ଯେ ସିଏ ତାଙ୍କର ଯୋଉ ତାଙ୍କ ମା ପରଫର୍ମ କରୁଥିଲେ, ତାଙ୍କ ବଦଳରେ ସିଏ ପରଫର୍ମ କରନ୍ତୁ ବୋଲିକିରି କୁହାଯାଇଛି। ବୁଝିପାରିଲ ସମସ୍ତେ? ଆକୁ ଦେଖ, and in the turmoil I remember him leading me by the hand and after a few explanatory words to the audience. ଦେଖ, ତାପରେ କ'ଣ କହୁଛି, और मुझे याद है कि इस तनकी उथल पुथल में, ଦେଖ, टर्मोइल ମାନେ उथल पुथल है ना, उथल पुथल में उन्होंने मेरा हाथ थाम लिया। କିଏ ଧରି ନେଇଛନ୍ତି? ସେ ମ୍ୟାନେଜର ବୋଧେ ତାଙ୍କର ହାତଟାକୁ ଧରି ନେଇଛନ୍ତି, ହେଲା? କାହାର? ଲେଖକଙ୍କର, है ना? थाम लिया और दर्शकों को कुछ स्पष्टीकरण देने के बाद मुझे मंच पर अकेला छोड़ दिया। ଦେଖ, ତାପରେ କ'ଣ ହେଇଛି?
ଯୋଉ ମ୍ୟାନେଜର ଥିଲେ, ତାଙ୍କ ମାଙ୍କ ସହିତ ଯୁକ୍ତିତର୍କ କରିଛନ୍ତି ଏବଂ ଯୁକ୍ତିତର୍କ ଯେତେବେଳେ ସରିଛି, ସେହି ସମୟରେ ଲେଖକ କହୁଛନ୍ତି, ହେ ନା, ତାଙ୍କ ହାତକୁ ସେ ମ୍ୟାନେଜର ଧରି ନେଇଛନ୍ତି ଏବଂ ତାଙ୍କୁ ଷ୍ଟେଜ ପର୍ଯ୍ୟନ୍ତ ନେଇକି ବାଟ କଢ଼େଇ ଦେଇଛନ୍ତି। ଏବଂ ଷ୍ଟେଜରେ ସେ ଯୋଉ ଦର୍ଶକମାନେ ବସିଥାନ୍ତି, ଯେତେବେଳେ ଆମେ କିଛି ଗୋଟେ କହିଥାଉ ନା, ଯୋଉମାନେ ଯୋଉ ମାନେ ଥାଆନ୍ତି, ଯୋଉ ଷ୍ଟେଜ ପରିଚାଳନା କରୁଥାନ୍ତି, ସେମାନେ କିଛି ଗୋଟେ କହନ୍ତି ନା, ତ ଇଏ ଷ୍ଟେଜ ପରିଚାଳନା କରୁଥିଲେ, ତେଣୁ ସେ ଦର୍ଶକମାନଙ୍କୁ କିଛି ଗୋଟେ କହିଛନ୍ତି ଏବଂ ତାଙ୍କୁ ଏକାକୀ ଛାଡ଼ି ଦେଇକି ତଳକୁ ଓହ୍ଲେଇ ଆସିଛନ୍ତି ବୋଲି ଲେଖକ କହୁଛନ୍ତି, है ନା। Leaving me on the stage alone, ମାନେ ମୋତେ ଏକାକୀ ଷ୍ଟେଜରେ ଛାଡ଼ି ଦିଆ ହେଇଛି। And before a glare of, ଦେଖ, footlight and face in smoke, I started to sing, ଦେଖ, accompanied by the orchestra, which fiddled about until it found my key. It was a well known song called Jack Jones. ଦେଖ, ଇଏ ତାପରେ କ'ଣ କହିଛନ୍ତି? ଆଚ୍ଛା, ତୁମେମାନେ ଜାଣିଥିବ, ଷ୍ଟେଜରେ ଚଢ଼ିଲା ସମୟରେ ବହୁତ ଫୁଟ୍ ଲାଇଟ୍ ମାନେ ଜାଣିଛ ନା, ସେ ଯୋଉ ଷ୍ଟେଜରେ ଯୋଉ ଲାଇଟ୍ ଗୁଡ଼ା ଦିଆଯାଏ, ସ୍ମୋକ୍ ଦିଆଯାଏ, ଏଇ ସବୁ ମାନେ ତାଙ୍କ ଉପରକୁ ମାନେ ହେଇଛି, ମାନେ ଷ୍ଟେଜରେ ଏଇ ସବୁ ଚାଲିଛି, ହେଲା। ଦେଖ, ହିନ୍ଦୀରେ କ'ଣ କହୁଛି, ମୁଁ ପ୍ରଥମ ତୁମମାନଙ୍କୁ ବୁଝେଇ ଦଉଛି। देखो, और देखो, छोड़ दिया, और फुट लाइट्स की, देखो, चमक और धुएं में डूबे चेहरों के सामने मैंने गाना शुरू किया, है ना। ऑर्केस्ट्रा के साथ जो तब तक इधर उधर घूमता रहा जब तक कि उसे मेरी कुंजी नहीं मिल गई। यह जैक जोन्स नामक एक प्रसिद्ध गीत था। ଦେଖ, ଆଚ୍ଛା, ତୁମେ ଯେତେବେଳେ କିମ୍ବା କେହି ଜଣେ ବ୍ୟକ୍ତି ଯେତେବେଳେ ଗୀତ ଗାଉଛନ୍ତି, ତୁମେ ଜାଣିଥିବ ଅର୍କେଷ୍ଟ୍ରା ସାଇଡ୍ ସାଇଡ୍କୁ ବସିଥାନ୍ତି ଏବଂ ସେମାନେ ଇଏ ଯୋଉ ଗୀତ ଗାଇବେ, ସେଇ ହିସାବରେ ମାନେ ସେ ଯୋଉ ଅର୍କେଷ୍ଟ୍ରା ବଜେଇଥାନ୍ତି। ତ ଇଏ ଯୋଉ ଗୀତ ଗାଉଥିଲେ, ସେ ଯୋଉ ଅର୍କେଷ୍ଟ୍ରା ବସିଥିଲେ, ତାଙ୍କର ସେ ଯୋଉ ଗୀତର କୁଞ୍ଜିକୁ ସେ ଧରିପାରୁନଥିଲେ। ଇଏ କୋଉ ଗୀତ ଗାଉଛନ୍ତି, ମାନେ କୋଉଠି ତାଙ୍କର ଏଣ୍ଡ ହେଉଛି, କ'ଣ ହେଉଛି, ସେ ଜାଣିପାରୁନଥିଲେ। ତ ସେତେ ପର୍ଯ୍ୟନ୍ତ ମାନେ ଏପଟ ସେପଟ କରି ସିଏ କ'ଣ ବଜାଉଥିଲେ ବୋଲି ଲେଖକ କହୁଅଛନ୍ତି। ବୁଝିପାରୁଛ ସମସ୍ତେ? ଦେଖ, ଆକୁ ଦିଟା ଭାଷାରେ ବୁଝେଇ ଦଉଛି, ହିନ୍ଦୀ ଏବଂ ଓଡ଼ିଆରେ ମଧ୍ୟ। Half way through, a shower of money, ଦେଖ, poured onto the stage. Immediately I stopped and announced that I would pick up the money first and sing afterwards. ଦେଖ, କ'ଣ ହେଇଛି, आधे रास्ते में, ଇଏ आधे रास्ते କହୁଛନ୍ତି ମାନେ ସେ ଅଧା ଗୀତ ଗାଇଛନ୍ତି, है ना। आधे रास्ते में, ଅଧା ଗୀତ ଯେତେବେଳେ ସେ ଗାଇଛନ୍ତି, है ना, मंच पर पैसों की बारिश होने लगी। ସାୱାର ଜାଣିଛ ନା? ସାୱାର ଯୋଉ ଝିପି ଝିପି ପାଣି ଭଳିଆ ପଡୁଥିବ, ସାୱାରରେ କିଏ ଯଦି ଗାଧେଇଥିବ ତାହେଲେ ଜାଣିଥିବ ନା। ମାନେ ପଇସା ତାଙ୍କର ଉପରକୁ କ'ଣ ଫିଙ୍ଗା ହେଇଛି, ପଇସା ତାଙ୍କ ପାଖକୁ ଆସିଛି, ଷ୍ଟେଜକୁ ଫିଙ୍ଗା ହେଇଛି ପଇସା ନା। पैसों की बारिश होने लगी। मैंने तुरंत रुक कर घोषणा की, ମାନେ ଇଏ ଚାର୍ଲି ଚପଲିନ ଅଟକି ଗଲେ ଏବଂ ଘୋଷଣା କରିଛନ୍ତି। କ'ଣ ଘୋଷଣା କରିଛନ୍ତି କି मैं पहले पैसे उठाऊंगा और उसके बाद गाऊंगा, କି ମୁଁ ପ୍ରଥମେ ପଇସା ଉଠେଇବି, ତାପରେ ଗୀତଟା ଗାଇବି, ହେଲା। ଦେଖ, ଯୋଉ କ'ଣ ଚାର୍ଲି ଚପଲିନ କହିଛନ୍ତି। इस पर खूब हंसी मजाक हुआ। ଦେଖ, ତାପରେ କ'ଣ କହିଛନ୍ତି? This caused much laughter. ଯୋଉ ଲୋକମାନେ ବସିଥିଲେ, ଦେଖ, ଇଏ 5 ବର୍ଷର ଛୁଆ। ଆମେ ଯେତେବେଳେ କୌଣସି 5 ବର୍ଷର ଛୁଆ କିଛି କରୁଛି, ଆମେ ସେ ଯଦି କୌଣସି ବି ଗୋଟେ କାମ କରେ ନା, ତାହେଲେ ଆମେ ହସୁ କି ନାହିଁ? ସେଇଭଳିଆ ଇଏ କରିଛନ୍ତି। ଇଏ ମାନେ ତାଙ୍କର ଢଙ୍ଗ ଗୋଟେ ଦେଖେଇଥିବେ। ତ ଢଙ୍ଗ ଯେତେବେଳେ ଦେଖେଇଛନ୍ତି, ସମସ୍ତଙ୍କ ମନକୁ ପାଇଯାଇଛି। ତ ସମସ୍ତଙ୍କ ମନକୁ ଯେତେବେଳେ ପାଇଛି, ସମସ୍ତେ କ'ଣ କରିଛନ୍ତି? ହସିଛନ୍ତି। ସେ ଯୋଉ କହିଲେ ନାହିଁ ନା ଯେ ମୁଁ ପ୍ରଥମ ପଇସା ଉଠେଇବି, ତାପରେ ଗୀତ ଗାଇବି, ହେଲା, ସେଇ କଥାରେ ବୁଝିପାରିଲ? This caused much laughter. The stage manager came on with a handkerchief and helped me to gather it up. जो स्टेज, ଦେଖ, ହିନ୍ଦୀରେ କହିଦେଉଛି ପ୍ରଥମେ, है ना। इस पर खूब हंसी मजाक हुआ। मंच प्रबंधक एक रुमाल लेकर आया और मुझे उसे इकट्ठा करने में मदद की। ଏ ଯୋଉ ମଞ୍ଚ ପ୍ରବନ୍ଧକ ମାନେ ଯୋଉ ମ୍ୟାନେଜର ଥିଲା, ଯିଏ ତାକୁ ତାଙ୍କ ମାନେ ଚାର୍ଲି ଚପଲିନଙ୍କ ହାତ ଧରିକି ଷ୍ଟେଜକୁ ଉଠେଇ ଦେଇଥିଲା, ମାନେ ଷ୍ଟେଜ ପର୍ଯ୍ୟନ୍ତ ନେଇ ବାଟ କଢ଼େଇ ଦେଇଥିଲା, ସିଏ ଆସିଲେ ଗୋଟେ କ'ଣ ରୁମାଲ ଧରିକିରି, ହେ ନା, ଏବଂ ତାଙ୍କୁ ପଇସା ଏକଠା କରିବାରେ କ'ଣ କରିଛନ୍ତି? ସାହାଯ୍ୟ କରିଛନ୍ତି। ବୁଝିପାରିଲ ସମସ୍ତେ? ଦେଖ, ହେ ନା, ତାପରେ କ'ଣ କହୁଛି? ତାପରେ I thought, है ना, he was going to keep it. लेखक सोचे कि वे शायद इसे लेके भाग जाएंगे। मुझे लगा कि वे उसे अपने पास रख लेंगे। ଲେଖକ କହୁଛନ୍ତି, ଯେତେବେଳେ ସେ ପଇସା ଗୁଡ଼ିକ ଏକଠା କରିଛନ୍ତି, ସେତେବେଳେ ମୋତେ ଲାଗିଲା କି ସିଏ ପଇସା ଗୁଡ଼ା ନିଜ ପାଖରେ ରଖିନେବେ। ତେଣୁ ଦେଖ, ଲେଖକ କ'ଣ କରିଛନ୍ତି, ହେ ନା। ଦେଖ, ତାପରେ I thought ହେଇଗଲା। This thought was conveyed to the audience and increased their laughter. ଏଇ ଯୋଉ ଭଳିଆ ଏଇଭଳିଆ ସେ ଚିନ୍ତା କରିଛନ୍ତି, ହେ ନା। ଦେଖ, କହୁଛି, ये विचार दर्शकों तक पहुंचा और उनकी हंसी और बढ़ गई। ଇଏ ଯୋଉ ଏଇଭଳିଆ ଚିନ୍ତା କରିଛନ୍ତି, ଛୋଟ ଛୁଆ କ'ଣ କହିବ, ନାଇଁ ନାଇଁ ନାଇଁ, ମୁଁ ଉଠେଇବି, ମୁଁ ଉଠେଇବି, ଏଇଭଳିଆ କିଛି କହିଥିବେ। ତ ଏଇ ସବୁ ଭାବ ଯୋଉ ସେ ପ୍ରଦର୍ଶନ କରୁଛନ୍ତି, ଯୋଉ ଭାବଟା ପ୍ରଦର୍ଶନ କରୁଛନ୍ତି, ସେଇ ସମୟରେ ଏଇ ସବୁ ଭାବ କାହା ପାଖକୁ ପହଞ୍ଚି? ଅଡିଏନ୍ସ, ଯୋଉମାନେ ଦର୍ଶକମାନେ ଅଛନ୍ତି, ତାଙ୍କ ପାଖକୁ ପହଞ୍ଚିଛି ଏବଂ ସେମାନେ ଆହୁରି ଅଧିକ କ'ଣ କରିଛନ୍ତି? ହସିଛନ୍ତି, ହେ ନା। Especially when he walked off with it with me anxiously following him.
ଦେଖ କଣ କହୁଛନ୍ତି, खासकर, ସ୍ପେଶାଲି ମାନେ खासकर जब वो उसे लेकर, है ना, चला गया और मैं उत्सुकता से, एनक्शियसली का मतलब क्या होता है? उत्सुकता से उसके पीछे पीछे चला गया। ଦେଖ, ଯେତେବେଳେ ସିଏ ରୁମାଲରେ ପଇସା ଧରିଛନ୍ତି ଏବଂ ଯେତେବେଳେ ସେ ପଳେଇ ଗଲେ, ସେତେବେଳେ ଲେଖକ ତାଙ୍କ ପଛେ ପଛେ ଦୌଡ଼େଇଛନ୍ତି ଏବଂ ତାଙ୍କ ପଛେ ପଛେ ଦୌଡ଼େଇକରି ଯେତେ ପର୍ଯ୍ୟନ୍ତ ମାନେ ତାଙ୍କ ମାଙ୍କୁ ପଇସା ଗୁଡ଼ାକ ଦେଇ ଦେଇଛନ୍ତି, ସେତେ ପର୍ଯ୍ୟନ୍ତ ସେ ତାଙ୍କ ପଛେ ପଛେ ଥିଲେ। ଏଇଟା ଆହୁରି ଯୋଉ ଦର୍ଶକମାନେ ଦେଖୁଥିଲେ, ଏଇ ଜିନିଷଟା ଆହୁରି ଦର୍ଶକମାନଙ୍କୁ କ'ଣ କଲା, ମାନେ ଖୁସି ପ୍ରଦାନ କରିଛି, है ନା? ଦେଖ, ତାପରେ କ'ଣ ହଉଛି? Not until he handed it to mother. ଯେତେ ପର୍ଯ୍ୟନ୍ତ ମୋ ମାଙ୍କୁ ସେଇ ପଇସା ଗୁଡ଼ାକ ମ୍ୟାନେଜର ଦେଇ ନ ଦେଇଛି, ସେତେ ପର୍ଯ୍ୟନ୍ତ ମୁଁ ତା ପଛେ ପଛେ ଥିଲି ବୋଲି ଲେଖକ କହୁଛନ୍ତି। Did I return and continue to sing, है ना, आया और गाना जारी नहीं रखा। ଯେତେ ପର୍ଯ୍ୟନ୍ତ ଦେଇନାହାନ୍ତି, ସେତେ ପର୍ଯ୍ୟନ୍ତ ମୁଁ ନା ଷ୍ଟେଜକୁ ଫେରିଲି, ନା ମୁଁ ମୋର ଗୀତ ମାନେ କ'ଣ ଗାଇଲି ଆଉ, है ନା? ବୁଝିପାରିଲ କି? ଦେଖ, ତାପରେ କ'ଣ କହୁଛି? I was quite at home. ମାନେ ଲେଖକଙ୍କୁ କ'ଣ ଲାଗିଛି, ଯେମିତି ସେ ଘରେ ଏଇ ସବୁ ଜିନିଷ କରୁଛନ୍ତି, ହେଲା ନା? ବୁଝ, ଆରେ ଛୋଟ ଛୁଆ ନା, ତାଙ୍କୁ ସେଇଭଳିଆ ଲାଗିଛି। ଦେଖ, ଓ ତାପରେ କ'ଣ କହୁଛି ଦେଖ, जैसा महसूस कर रहा था, है ना, बिल्कुल अपने घर के जैसा महसूस कर रहा था। ବିଲକୁଲ ମୁଁ ମୋ ଘର ଭଳିଆ କ'ଣ କରୁଥିଲି, ମେହସୁସ କରୁଥିଲି, है ନା? I talked to the audience, danced and did several ତନକି imitations, including one of mother singing her Irish march song that went as follow. ଦେଖ, ଇଏ ତାପରେ କ'ଣ କରୁଛନ୍ତି, କହୁଛନ୍ତି, ଦେଖ, मैंने दर्शकों से बात की। ମାନେ ଯୋଉ ଦର୍ଶକ ମାନେ ଥିଲେ, ତାଙ୍କ ସହିତ କଥା ହେଇଥିବେ। ତୁମେ ଜାଣିଛ, ଛୋଟ ଛୁଆ ଯେତେବେଳେ ଥତଳେଇ ଥତଳେଇ କହୁଥିବେ, କେତେ ଲୋକ କେତେ ଖୁସି ହୁଅନ୍ତି। ସେଇଭଳିଆ ଇଏ ବୋଧେ ଥତଳେଇ ଥତଳେଇକିରି କଥା ହେଇଥିବେ, ସେଇ ସମୟରେ ମାନେ ଲୋକମାନେ କ'ଣ ଖୁସି ହେଇଯାଇଥିବେ। ତାପରେ କ'ଣ କହିଛନ୍ତି ଦେଖ, ନୃତ୍ୟ କିଆ ଏବଂ ନାଚିଲେ ମଧ୍ୟ, और କଇ ନକଲ କି, ଏବଂ ଯେଉଁମାନେ କହୁଥିଲେ ତାଙ୍କର ନକଲ କପି ମଧ୍ୟ କରିଛନ୍ତି। जिनमें से एक नकल माँ द्वारा अपने आयरिश मार्च गीत को गाने की थी, इस प्रकार थी। ଦେଖ, ଏବଂ ସିଏ ତାଙ୍କର ଯୋଉ ମା ଗୋଟେ ଆଇରିଶ ଗୀତ ଗାଇଥିଲେ, ହେ ନା, ଆଇରିଶ ମାର୍ଚ୍ଚ ସମୟରେ ଯୋଉ ଗୀତ ଗାଇଥିଲେ, ସେଇ ଗୀତଟାର ବି ଇଏ ନକଲ କରିଛନ୍ତି ବୋଲି ଲେଖକ କହୁଛନ୍ତି। କ'ଣ ଦେଖ, "Riley, Riley, that's the boy to, है ना, beguile ye. Riley, Riley, that's the boy for me. In all the army, great and small, there's none so trim and neat as the noble Sergeant Riley of the gallant 88," है ना? कितना? 88। ଦେଖ କ'ଣ କହୁଛି, "रिले रिले, वो तनकी यही वे लड़का है, है ना, जो तुम्हें तनकी बहका सकता है।" माने "रिले रिले, यही वह लड़का है जो तुम्हें बहका सकता है। रिले रिले, यही वह लड़का है जो मेरे लिए है," है ना? ତାଙ୍କର ମା ଯୋଉ ଗୀତ ଗାଇଥିଲେ, ମାନେ ତାଙ୍କ ଯୋଉ ଗୀତ, ଆଇରିଶ ଗୀତଟା, है ନା? ତାପରେ "सभी बड़ी और छोटी सेना में," है ना, ସମସ୍ତ ବଡ଼ ଏବଂ ଛୋଟ ସେନା में वीर ତନକି 88, है ना, कितना? वीर 88 के महान सर्जेंट रिले जितना। ମହାନ ସର୍ଜେଣ୍ଟ ତାଙ୍କର ଜଣେ ରିଲେ ଜଣେ କିଏ ଥିବେ, है ନା, ମହାନ ବ୍ୟକ୍ତି, ତାଙ୍କ ବିଷୟରେ ଏ ଗୀତଟା ହେଇଛି, है ना? सुंदर और साफ सुथरा कोई नहीं, है ना। ଦେଖ, ଅଫ the ଗ୍ୟାଲେଣ୍ଟ 80, है ନା, ମାନେ ତା ରିଲେଙ୍କ ଭଳିଆ सुंदर और साफ सुथरा और कोई नहीं ବୋଲିକିରି ସେ ଯୋଉ ଗୀତଟା ଗାଇଥିଲେ, ସେଇ ଗୀତଟାକୁ ଇଏ ଦୋହରେଇଛନ୍ତି। And in repeating the chorus in all innocence, I imitated mother's voice cracking and was surprised at the impact it had on the audience. और कोरस मतलब रिपीट କରିବା, है ना, ये दोहराते हुए, है ना, मासूमियत के साथ मैंने माँ की आवाज की नकल की और दर्शकों पर इसके प्रभाव से आश्चर्यचकित था, है ना। और जब मैंने, ଲେଖକ କହୁଛନ୍ତି, ଯେତେବେଳେ ମୁଁ ମାଙ୍କର ଯୋଉ ଭଏସକୁ ମୁଁ ଯେତେବେଳେ କ'ଣ କଲି, ମାନେ ଯୋଉ ନକଲ କଲି ବା କପି କଲି, ସେଇ ସମୟରେ ଦର୍ଶକମାନେ ଆହୁରି ତାଳି ମାରିଲେ, ହେଲା, ଦର୍ଶକମାନେ ଆହୁରି ଖୁସି ହେଲେ, କହୁଛନ୍ତି ଲେଖକ। There was laughter and cheers, then more money throwing, है ना। ତାପରେ କ'ଣ ହେଇଛି ଦେଖ, हंसी और तनकी जयकार लगे, फिर और पैसे फेंके गए। ତାଙ୍କ ମା ଯେତେବେଳେ ଗାଇଲେ, ତାଙ୍କ ମାଙ୍କୁ ଉପହାସ କରିଥିଲେ, କିନ୍ତୁ ଇଏ ଯେତେବେଳେ ତାଙ୍କର ମାଙ୍କର ଭଏସକୁ ଇଏ କ'ଣ କରିଛନ୍ତି, ଯେତେବେଳେ ଯୋଉ କପି କରିଛନ୍ତି ଏବଂ ଗାଇଛନ୍ତି, ସେତେବେଳେ ଲୋକମାନେ ଆହୁରି ଖୁସି ହେଲେ, ତାଙ୍କୁ ସାବାସୀ ଦେଲେ, ପୁଣି ଷ୍ଟେଜ ମଧ୍ୟକୁ କ'ଣ ପଇସା ଫିଙ୍ଗିଛନ୍ତି ବୋଲି ଲେଖକ କହୁଛନ୍ତି। And when mother came on the stage to carry me off, her presence evoked tremendous applause. That night was my first appearance on the stage and mother's last, है ना। देखो, जब माँ मुझे ले जाने के लिए मंच पर आई, ତାଙ୍କ ମା ମାନେ ନେଇଯିବା ପାଇଁ ଆସିବେ, ଛୋଟ ଛୁଆ, 5 ବର୍ଷର ଛୁଆ ମାନେ, है ना, तो उनकी उपस्थिति ने जबरदस्त तालियां बटोरी କି ତାଙ୍କ ସନ୍ତାନ ଜାଣିକିରି ଲୋକମାନେ, ଯୋଉ ସେଠିକାର ସୋଲଜର ମାନେ ଥିଲେ, ସେମାନେ କ'ଣ କଲେ? ତାଳି ମାରିଲେ। वे रात मंच पर मेरी पहली उपस्थिति थी और माँ की आखिरी। ଲେଖକ କହୁଛନ୍ତି, ସେଇ ରାତି ମୋ ପାଇଁ ମଞ୍ଚରେ ପ୍ରଥମ ପରଫର୍ମାନ୍ସ କରିବାର ଦିନ ଥିଲା ଏବଂ ମାଙ୍କ ପାଇଁ ଶେଷ ଦିନ ଥିଲା। When the fates deal in human destiny, है ना, जब किस्मत इंसान की किस्मत पर वार करती है, ଯେତେବେଳେ ଆମର ଏଇ କିସ୍ମତ ମଣିଷର ଭାଗ୍ୟ ଉପରେ ବାର କରେ। ତ ମାନେ ଗୋଟେ ଓଡ଼ିଆରେ, ତମ ଓଡ଼ିଆ ବହିରେ ଅଛି, ରୂଢ଼ି ପଢ଼ିଥିବ, ବୋଝ ଉପରେ ନଳିତା ବିଡ଼ା, ଅର୍ଥାତ୍ ଦୁଃଖ ଉପରେ ଦୁଃଖ। ଯେତେବେଳେ ଦୁଃଖ ଉପରେ ଦୁଃଖ ମାନେ ଆସେ ନା, ମାନେ ଯୋଉ ଏଇଟା କ'ଣ କହୁଛନ୍ତି ଦେଖ, They heed neither pity nor justice, है ना? तो वे ना तो दया करती है और ना ही न्याय। ନା ସିଏ ଦୟା କରେ, ନା ସିଏ କ'ଣ ନ୍ୟାୟ କରେ। କ'ଣ ଆମର ଭାଗ୍ୟ, है ନା? Thus they dealt with mother. She never, ଦେଖ, regained her voice. ଦେଖ, ତାପରେ କ'ଣ କହୁଛି? इसी तरह उन्होंने माँ के साथ भी व्यवहार किया। ମାନେ ତାଙ୍କର ଭାଗ୍ୟ ତାଙ୍କ ସହିତ ଏଇଭଳିଆ କରିଛି ବୋଲି ସେ ଲେଖକ ଜଣେଇ ଦଉଛନ୍ତି, है ना? वे कभी अपनी आवाज वापस नहीं पा सकी। ତାଙ୍କ ମା କେବେ ହେଲେ, ସେ ମାନେ ଲେଖିଛନ୍ତି ନା ପରବର୍ତ୍ତୀ ସମୟରେ ଏଟାକୁ, କେବେ ହେଲେ ତାଙ୍କ ମା ଆଉ ତାଙ୍କର ଆବାଜ ଫେରି ପାଇନାହାନ୍ତି ବୋଲି ସେ କହୁଛନ୍ତି ଏଠି। As autumn turns to winter, है ना? ଦେଖ, जैसे सर्द ऋतु सर्दियों में बदल जाती है, ଯେମିତି ଆମର ଯୋଉ ଅଟମ୍ ଋତୁଟି କ'ଣ ଥଣ୍ଡା ଋତୁରେ ପରିବର୍ତ୍ତନ ହେଇଯାଏ, ସେଇ ଭଳିଆ ପରିବର୍ତ୍ତନ ମାନେ our circumstance turn from bad to worse, है ना? वैसे ही हमारे तन की हालात भी बद से बदतर होते चले गए। ଯେମିତି ଋତୁ ପରିବର୍ତ୍ତନ ହେଇଯାଏ, ସେଇମିତି ତାଙ୍କର ବି ସ୍ଥିତି କ'ଣ ପୁରା ଖରାପରୁ ଆହୁରି ଖରାପ ହେଇଯାଇଛି ବୋଲି ଲେଖକ କହୁଛନ୍ତି। Although mother was careful and had, है ना? ତେଣୁକରି କ'ଣ ହେଇଛି, हालांकि माँ सावधान थी और उसने अपने बच्चों को भी साथ रखा था। ତ ଦେଖ, ତାଙ୍କ ବାପାଙ୍କ ସହିତ ତ ନାଇଁ ରହୁଥିଲେ, ତାଙ୍କ ବାପାଙ୍କର କ'ଣ ହେଇଯାଇଛି? ମୃତ୍ୟୁ ହେଇଯାଇଛି। ତ ସିଏ ତାଙ୍କ ମା ତାଙ୍କ ଏମାନଙ୍କ ଲାଳନ ପାଳନ ଦାୟିତ୍ୱ ନେଇଛନ୍ତି। ତ ଏଇ ସମୟରେ ସିଏ ତାଙ୍କ ଛୁଆ ପିଲାକୁ ବି, ମାନେ ତାଙ୍କର ଯୋଉ ଅଛନ୍ତି, ତାଙ୍କୁ ବି ତ ସିଏ ପୋଷିବେ ନା ତାଙ୍କ ମା। ତେଣୁକିରି କ'ଣ ହେଇଛି? ତେଣୁକିରି ଇଏ ଯୋଉ ମାନେ ତାଙ୍କର ତ ଭୋକାଲ କର୍ଡ ଖରାପ ହେଇଯାଇଛି, ଇଏ ଆଉ ଆକୁ କୌଣସି କାମ ମାନେ ଏମାନଙ୍କୁ ମିଳିନଥିବ, ତେଣୁକି ତାଙ୍କର ସ୍ଥିତି ବହୁତ ଖରାପ ମଧ୍ୟ ହେଇଯାଇଛି। ଆକୁ ଦେଖ କ'ଣ କହୁଛନ୍ତି ଲେଖକ, କହୁଛନ୍ତି ସେଭ୍ ଏ ଲିଟିଲ୍ ମନି, ମାନେ ତାଙ୍କ ମା, मतलब उसने थोड़ी पैसे बचाए थे, ତାଙ୍କ ମା କିଛି ପଇସା ବଞ୍ଚେଇକି ରଖିଥିଲେ, that very soon vanished, जो बहुत जल्दी खत्म हो गए। ଆଚ୍ଛା, କେତେ ଦିନ ରହିବ? ସେ କଥାରେ ଅଛି ପରା, ତମେ ଶୁଣିଥିବ, ବସିକି ଖାଇଲେ ସମୁଦ୍ର ବାଲି ସରେ, ସେଇଭଳିଆ କଥା। ଯଦି ଜଣେ ବ୍ୟକ୍ତି ବସିକି ଖାଇବ, କୌଣସି କାମ ଦାମ ନ କରିବ, ହେଲା, ତାହେଲେ କ'ଣ ଆଉ ତା ପାଖକୁ ପଇସା ଆପେ ଆପେ ଆସିବ କି? ସେ ତମେ ଶୁଣିଥିବ, ସୁପ୍ତ ସିଂହ ମୁଖେ ନ ପଶେ ଆହାର, ଶ୍ରମ ପିପିଲିକା ପୁରାଏ ରତ୍ନ ଭଣ୍ଡାର। ସେଇଭଳିଆ କଥା। ଯଦି ଜଣେ ବ୍ୟକ୍ତି ପରିଶ୍ରମ କରୁଛି, କିନ୍ତୁ ପରିଶ୍ରମ କେମିତି ଇଏ କରିବେ? ଯୋଉ କାମ ଇଏ ଜାଣିଥିଲେ, ଏକ ତ ଇଏ ଜଣେ ମହିଳା, ଆଉ ଯୋଉ କାମ ଇଏ ଜାଣିଥିଲେ, ତାଙ୍କ ଭାଗ୍ୟ ତାଙ୍କ ସହିତ ଖେଳ ଖେଳି ଦେଇଛି ବୋଲି ସେ ଲେଖକ କହୁଛନ୍ତି, ହେଲା। As did her jewellery and other small possessions which she pawned in order to live. ଦେଖ କ'ଣ କହୁଛନ୍ତି ଇଏ, जो बहुत जल्द खत्म हो गए, उसके गहने और अन्य छोटी मोटी चीजें भी खत्म हो गई। ତାଙ୍କର ଯୋଉ ସୁନା ଗହଣା ଥିଲା, ସେଇ ସମସ୍ତ ଜିନିଷ ଏବଂ ଅନ୍ୟାନ୍ୟ ଯୋଉ ଛୋଟ ମୋଟ ଯାହା ବି ଜିନିଷ ତାଙ୍କ ଘରେ ଥିଲା, ସେଗୁଡ଼ା ସବୁ କ'ଣ ସେ ବନ୍ଧକ ରଖି ବିକିକିରି ନିଜ ସନ୍ତାନମାନଙ୍କୁ ଲାଳନ ପାଳନ କରୁଥିଲେ। ବୁଝିପାରିଲ କି? ତାପରେ ଦେଖ କ'ଣ କହୁଛି, hoping all the while that her voice would return, है ना? गिरवी रख दिया था। ଏବଂ ସେ ପାୱନ का मतलब କ'ଣ ହେଉଛି? ଗିରବି ମାନେ ବନ୍ଧକ ରଖିବା। ତମାନେ ଯୋଉ ଓଡ଼ିଆରେ ବନ୍ଧକ କହୁଛ, है ନା, ସେଇଟା ଦେଖ, hoping all the while that her voice would return, इस उम्मीद में कि उसकी आवाज वापस आ जाएगी, ଏହି ଉମିଦରେ କି ତାଙ୍କର ଯୋଉ ଆବାଜ ଅଛି ଦିନେ ଫେରି ଆସିବ। ତ ପିଲାମାନେ, ତମାନଙ୍କୁ ବିଷୟବସ୍ତୁଟି କେମିତି ଲାଗିଲା? ଆଶା କରୁଛି କି ତୁମ ସମସ୍ତଙ୍କୁ ବିଷୟବସ୍ତୁଟି ଭଲ ଲାଗିଥିବ ଏବଂ ମୁଁ ଯୋଉ ମୋର ଯେତିକି ସାମର୍ଥ୍ୟ ମୁଁ ତୁମମାନଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିଛି ହିନ୍ଦୀ ଏବଂ ଓଡ଼ିଆରେ, ତୁମମାନେ ଭଲ ଭାବରେ ସମସ୍ତେ ବୁଝିଥିବ। ଦେଖ, ମୋ ପାଖରେ ସେମିତି ମାଇକ୍ର ବ୍ୟବସ୍ଥା ନାହିଁ, ତେଣୁକରି ବୋଧେ ଆୱାଜ ଟିକେ କମ୍ ଆସୁଥିବ। ସମସ୍ତେ ଆଡ଼ଜଷ୍ଟ କରିବା ପାଇଁ ଚେଷ୍ଟା କରିବ। ଏବଂ ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତୁମେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଭଲ ଲାଗୁଛି ତାହେଲେ ତୁମେମାନେ ଲାଇକ୍ କର, ସେୟାର କର। ଯୋଉ ତୁମମାନଙ୍କ ଗାଁରେ ଯୋଉ ସାଙ୍ଗମାନେ ଅଛନ୍ତି, ତାଙ୍କ ପାଖକୁ ଭିଡ଼ିଓଟିକୁ ସେୟାର କର, ତାକି ସେମାନେ ମଧ୍ୟ ଉପକୃତ ହେଇପାରିବେ। ମୁଁ ମାନୁଛି ୟୁଟ୍ୟୁବରେ ଅନେକ ଗୁଡ଼ିଏ ଭିଡ଼ିଓ ଅଛି, ତୁମେମାନେ ଯୋଉଠୁ ଭଲ ଭାବରେ ବୁଝିପାରୁଛ ସେଇଠୁ ଦେଖ ଏବଂ ଭଲ ଯୋଉ ଫାଲତୁ ଜିନିଷ ଦେଖିବା ବଦଳରେ କିଛି ଗୋଟେ ଜୀବନରେ ଯଦି ଶିକ୍ଷା କରୁଛ, ତାହେଲେ ତୁମ ଜୀବନରେ ତୁମେ ଆଗକୁ ବହୁତ ଆଗକୁ ଯାଇପାରିବ। ତ ମୋର ଏତିକି ଆଶା କି ତୁମେମାନେ ସମସ୍ତେ ବୁଝିଥିବ ଏବଂ ଭିଡ଼ିଓଟି ତୁମମାନଙ୍କୁ ମଧ୍ୟ ଭଲ ଲାଗିଥିବ। ଯଦି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଧନ୍ୟବାଦ ସମସ୍ତଙ୍କୁ। ଏବଂ ଆଗକୁ ଆମେ ଯେଉଁ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଏହାର ନେକ୍ସଟ ପାର୍ଟ ବହୁତ ଶୀଘ୍ର ମୁଁ ଅପଲୋଡ଼ କରିବି। ନମସ୍କାର, ରହୁଛି।